Hello, hi, good morning. Welcome back to my another vlog. ଆଜି ମର୍ଣ୍ଣିଂ ଷ୍ଟାର୍ଟ ହେଉଛି ଉଠିବାରୁ। ମୁଁ ଏବେ ଜଷ୍ଟ ଉଠିଲି। ପାଗଟା ନା ପୁରା ଥଣ୍ଡା ଥଣ୍ଡା ପାଗ ଦେଇଛି, ବାହାରକୁ ଆସିବାକୁ ଇଚ୍ଛା ବି ହେଉନଥିଲା, ଏତେ ଜୋରେ ଆଜି ଥଣ୍ଡା ଲାଗୁଛି। ତ ଚାଲନ୍ତୁ, ଆଜିଠାରୁ ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ତ ଏବେ ଉଠିଲି, ଯାଉଛି ଫ୍ରେଶ୍ ହେଇକି କାମ ହେରିକା ଆଗେ ସାରି ନିଏ, ତାପରେ ଦେଖିବା ଆଜି ପାଇଁ କ'ଣ ପ୍ରିପାରେସନ୍ ହେଉଛି। ଚାଲନ୍ତୁ ଦେଖିବା ଆଜି ଦିନଟି କେମିତି କ'ଣ ଯାଉଛି। ଘଷ ଗଛ ନା। ନିଦରୁ ମ୍ୟାଡ଼ାମ୍ ଉଠିଛନ୍ତି, ବ୍ରସ୍ ପାତିଆ ଧରିକି ପଳେଇ ଆସିଲେ ଏଠିକି ଦାନ୍ତ ଘଷିବାକୁ। ଘଷିଦିଅ, ଦାନ୍ତ ଘଷିଦିଅ, ଘଷିଦିଅ। ଯେମିତି ଧରିକି ଆସିଛି, ସତେ ଯେତେ ସେ ନିଜେ ନିଜେ ବ୍ରସ୍ ସବୁ କରିକି ସବୁ ପୁରା ସଫା କରିଦେବ, କିନ୍ତୁ ସେ ବେସିନ୍ ପର୍ଯ୍ୟନ୍ତ ନିଜେ ଧରିକି ଆସିବ, ନହେଲେ କାନ୍ଦ। ଦିଅ, ମୁଁ ଘଷି ଦେଉଛି, ଦିଅ। ତ ଏଠି ମୁଁ ବ୍ରେକଫାଷ୍ଟ କରିବା ପାଇଁ ବନ୍ଧାକୋବି ପରଠା ଆଜି କରିବି। ସେଥିପାଇଁ ମୁଁ ଏଠି ଚପରରେ ବନ୍ଧାକୋବିକୁ ଚପ୍ କରୁଛି। ତ ବନ୍ଧାକୋବି ତ ବହୁତ ଦିନ ହେଲା ନେଇ ଆସିଲିଣି, କିନ୍ତୁ ମୋର ଯେହେତୁ କରିବା ପାଇଁ ଭୁଲି ଯାଉଥିଲି, ଆଜି କରିନେବା। ସେଥିପାଇଁ ମୁଁ ଏଠି ବନ୍ଧାକୋବି ଚପ୍ କରିସାରିଲିଣି। ତାପରେ ଟିକେ ପିଆଜ ବି ଚପ୍ କରିନେବି। 2 ଦିନ ହେଲା ପିଆଜ ରସୁଣ ବି ଖିଆ ହେଇନଥିଲା, ସେଥିପାଇଁ ଭଲ ବି ଲାଗୁନଥିଲା, ଟିକେ ଚଟପଟା ମନ ଖୋଜୁଥିଲା। ତ ୟାଠୁ ଭଲ ଜିନିଷ ସକାଳୁ ବ୍ରେକଫାଷ୍ଟ ପାଇଁ ଚଟପଟାରେ ଆଉ କିଛି ମିଳିବନି, ସେଥିପାଇଁ ମୁଁ ୟାକୁ ବନେଇ ନେଉଛି। ତ ଫଟାଫଟ ବନେଇକି ବ୍ରେକଫାଷ୍ଟ ରେଡ଼ି କରିବା, ସେ ଏବେ ଉଠିଯିବେ ଏଇନା, ସେଥିପାଇଁ ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟକୁ ବନେଇ ନେବା। ତ ବ୍ରେକଫାଷ୍ଟରେ ବନ୍ଧାକୋବି ପରାଠା, ଏ ସସ୍, ସୋନ ପାପଡ଼ି। ଅନେଇଲୁ ଡୁଗୁ, କ'ଣ ଖାଇଛ? ମ୍ୟାଡ଼ାମ୍ ସସ୍ ଗୁଡ଼ା ପୁରା ଦେହ ଯାକ ବୋଳି ହେଇଥିଲେ, ସେଥିପାଇଁ ତାଙ୍କୁ ଆଜି ସକାଳଟାରୁ ଡୁଡୁ କରାହେଲା। ସେ ଡୁଡୁ କରାହେଇଛି ବୋଲି ପୁରା ରାଗିକି ବସିଛି। ସେ କହୁଥିଲା କି ଡୁଡୁ କରିବନି, ମୁଁ ଜବରଦସ୍ତି ଡୁଡୁ କରିଦେଇଛୁ ବୋଲି ରାଗିକି ବସିଛି। ଲାଗ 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 ଲାଗ। ଡୁଡୁ କରିନଥାନ୍ତ, କରିନଥାନ୍ତ। ଶୀତ କରୁଛି ଏଠି ତ ଜୋରସେ ଶୀତ ପଡ଼ିଗଲାଣି, ଏମିତିକି ଇଭିନିଂରେ ଆଉ ମର୍ଣ୍ଣିଂରେ ଯଦି ବାହାରକୁ ଯିବାର ହେଉଛି, ୱିଦାଉଟ୍ ଜ୍ୟାକେଟ୍ ଆପଣ କୁଆଡ଼େ ବି ଯାଇ ବି ପାରିବେନି। ତ ସିଆଡ଼େ ସବୁ ମାନେ ଯେଉଁଠୁ ଯେଉଁଠୁ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ସେଠି ସବୁ ଶୀତ ପଡ଼ିଲାଣି କି ନାହିଁ କହିବେ, କହିବେ। ଆମେ ତ ଯୁଆଡ଼େ ଯାଉଛୁ ଏବେ ଜ୍ୟାକେଟ୍ ପିନ୍ଧିକି ଯାଉଛୁ, ଆପଣମାନେ ବି ଜ୍ୟାକେଟ୍ ପିନ୍ଧିକି ଯିବେ। କହିଦେଲୁ, କହିଦେ, କହିଦେ, ଜ୍ୟାକେଟ୍ ପିନ୍ଧିକି ଯିବେ, ସେମିତି ଯିବେନି, ଥଣ୍ଡା ଧରିବ। କହିଦିଅ, ଥଣ୍ଡା ଧରିବ। ତ ଚାଲ, ବ୍ରେକଫାଷ୍ଟ ତ ଆମର ହେଇଗଲାଣି ଖତମ। ଆଉ ସେ ଯେହେତୁ ବ୍ରେକଫାଷ୍ଟ କଲା ଟାଇପ୍ରେ ସସ୍ ଗୁଡ଼ା ଦେହ ଯାକ ବୋଳି ହେଇଥିଲା, ତ ତାକୁ ବି ଆଜି ସକାଳଟାରୁ ଗାଧେଇ ଦେଇଛି।
ତ ସେ ତ ଏବେ ଡ୍ୟୁଟି ଯିବେ, ମୁଁ ଯାଉଛି ତାଙ୍କ ପାଇଁ ଡ୍ରେସ୍ ହେରିକା କାଢ଼ିବି, ତାକି ସେ ଗାଧେଇକି ଆସିଲେ ବାହାରିକି ଯିବେ। ଏବେ ଗାଧେଇବା ପାଇଁ ଯାଇଛନ୍ତି। ତାପରେ ଦେଖିବା ଦିନଟି କେମିତି କ'ଣ ଯାଉଛି। ଫାଷ୍ଟ ମୁଁ ତାଙ୍କ ଜିନିଷ ସବୁ ରେଡ଼ି କରିନିଏ। ଏଠି ତାଙ୍କର ସବୁ ରେଡ଼ି କରିକି ରଖିଦେଲି। ସେଠି ଟ୍ୟାବ୍ ଆଉ ବ୍ଲୁଟୁଥ୍ ବି ତାଙ୍କର ଚାର୍ଜ ବସେଇ ଦେଇଛି। ଗାଧେଇକି ଆସିଲେ ସେ ବାହାରିକି ଯିବେ। ଛୋଟ ବୋହୂ କହେ, ମୁଁ ତା ବାବା ଡ୍ୟୁଟି ଯିବେ ବୋଲି ମୁଣ୍ଡରେ ଓଢ଼ଣା ପକେଇଲି। କହିଲା, ମୁଁ ପକେଇବି, ମୁଁ ବୋହୂ ହେବି। କାଇଁ ନିନି ବୋହୂ କାଇଁ ହେଲା ମୋ ନିନି ବୋହୂ? ଢାଳି ଦେଲା ଲୋ ଡୋଗୁ। ସେ କ'ଣ ହେଲା ହେରେ ତୁ କ'ଣ? ତ ଲଞ୍ଚ ମୋର ହେଇଗଲାଣି ରେଡ଼ି। ଆଉ ଦେଖିପାରୁଥିବେ, ଏଠି ହେଉଛି ପୋଟଳ କୋବି ଆଳୁ ତରକାରୀ ହେଇଛି, ଆଉ ଏଠି ବି ଭାତ ବି ହେଇଯାଇଛି। ଆଜି ମୁଁ ବେଶୀ କିଛି କଣ୍ଟିନ୍ୟୁଅସଲି 2 ଦିନ ହେଇଗଲାଣି ଆମେ ଖାଉଥିଲୁ ଅରୁଆ। ମାନେ କାଲି ତ ସୋମବାର ଥିଲା, କାର୍ତ୍ତିକ ମାସ ସୋମବାରରେ ମୁଁ ଅରୁଆ ହିଁ ଖାଏ। ଆଉ ପହରଦିନ ତ ଆପଣମାନେ ଜାଣିଥିଲେ, ଯେମିତିକି ଦିୱାଲି, ଘରେ ପୂଜା ଥିଲା, ସେଥିପାଇଁ ଅରୁଆ। 2 ଦିନ ଅରୁଆ ଖାଇଲୁ। ଆଉ କାଲି ଟିକେ ଘରେ ଯେହେତୁ କାମ ଅଛି, ମାନେ ଜଡ଼ାଜଡ଼ି କରିବାର ଅଛି, ତ କାଲି କମ୍ପଲସରି ଆମର ଭାତ ଡାଲି ଆଳୁ ଭଜା ହିଁ, ମାନେ ଆଳୁ ଭଜା କରୁଛି, ମାନେ ଭାତ ଡାଲି ଭଜା ଭଜି ଉପରେ ହିଁ କରିଦେଇକି ଜଲ୍ଦି ସାରିକି ଘର କାମ କରିବାର ଅଛି। ଟିକେ ଘର ଝଡ଼ାଝଡ଼ି ହେବ କାଲି। ଯେହେତୁ ସାର୍ କହୁଛନ୍ତି ଘରେ ରହିବେ, ନ ରହିଲେ ବି ଆମେ ସକାଳୁ ସକାଳୁ କାମ ସାରିଦେବୁ। ଅଲମୋଷ୍ଟ 9:30 10ଟା ଭିତରେ ମ୍ୟାକ୍ସିମମ୍ କାମ ଯଦି ସରିଯାଇଥିବ, ସେ ତେଣିକି ଗଲା ପରେ ଆଉ ଟୁକୁରୁ ମୁକୁରୁ କାମ ମୁଁ ଏକାକି କରିନେବି। ସେଥିପାଇଁ ଆମକୁ କାଲି ଭାତ ଡାଲି ହିଁ କରିବାର ଅଛି, ମାଇଣ୍ଡ ଏଇଟା ହିଁ ସେଟଅପ୍ ଅଛି। ତ ସେଥିପାଇଁ ଆଜି ଟିକେ ତରକାରୀ କରିଦେଲି ମସଲା ମସଲି। ଆଉ ଯେହେତୁ ପିଆଜ ରସୁଣ ବି 2 ଦିନ ହେଲା ଖିଆ ହେଇନଥିଲା, ଆଉ ଅରୁଆ ବି ଖିଆ ହେଉଥିଲା। ଅରୁଆ ନା କ'ଣ 2 ଦିନ ଖାଇଲା ପରେ ଟିକେ ଭଲ ଲାଗେନି, ମାନେ ପେଟ ଟିକେ ଗଡ଼ବଡ଼ି ହେଇଯାଏ, ଆଉ ମୋର ହଜମ ଶକ୍ତି ବହୁତ କମ୍। ସେଥିପାଇଁ ଆଜି ଉଷୁନା ତ ହେଇଛି, ତା ସହିତ ଟିକେ ତରକାରୀ କରିନେଇଛୁ, ବାସ୍, ମାନେ ଟିକେ ଭଲ ଲାଗିବ, ଟେଷ୍ଟି ଲାଗିବ ବୋଲି। ତ ରୋଷେଇ ତ ଅଲମୋଷ୍ଟ ସରିଗଲାଣି। ସାର୍ ଯାଇ ଡ୍ୟୁଟିରୁ ଆସିନାହାନ୍ତି। ତାଙ୍କର ଆଜି ଯେହେତୁ ଡାଇବେଟିସ୍, ମାନେ ଡାଇବେଟିକ୍ ଡେ ଆଜି ଅଛି, ଆଉ ତାଙ୍କର ମାନେ ଡିଭିଜନ୍ ବି ହେଉଛି ଡାଇବେଟିସ୍ର, ସେଥିପାଇଁ ସେ ତ ଯାଇଛନ୍ତି କ୍ୟାମ୍ପରେ। ତ ତାଙ୍କର କ୍ୟାମ୍ପ ଆଜି ଅଛି, ସେ ଆସିଲା ବେଳକୁ ଡେରି ବି ହେଇପାରେ। ତ ମୋର ତ ଅଲମୋଷ୍ଟ ରୋଡ଼ରେ ମାନେ ରୋଷେଇ ଖତମ ହେଇଗଲାଣି। ମୁଁ ଯାଉଛି କପଡ଼ା ହେରିକା ଆଜି ସକାଳୁ ମୁଁ ଆଜି ଧୋଇନି, ଯେହେତୁ ଭଲ ଲାଗୁନଥିଲା। ତ ଯାଉଛି କପଡ଼ା ହେରିକା ଧୋଇକି ଶୁଖେଇ ଆସିବି। ଝିଅକୁ ବି ଏଇ ଶୁଆଇ ଦେଇକି ଆସିଲି। ତ ସେ ଆସିଲେ ଯାଇ ଖିଆପିଆ ହେବ। ସେ ପର୍ଯ୍ୟନ୍ତ ଭିତରେ ଯାହା ଟୁକୁରୁ ମୁକୁରୁ କାମ ଅଛି ସାରି ନେବି, ତାପରେ ସାର୍ ଆସିଲେ ଖିଆପିଆ ହେବ। ଏଠି ଦେଖିପାରୁଥିବେ, ମୋ ଝିଅ ଶୋଇପଡ଼ିଛି। ଚାଲନ୍ତୁ, ବାକି କାମ ସବୁ ସାରି ନେବା। ଯେହେତୁ ସେ ଆସିନାହାନ୍ତି, ଆମ ଝିଅ ବି ଶୋଇପଡ଼ିଛି, ଏକା ଆଉ କ'ଣ କରିବା? ଏହାକୁ ଖାଇକି କାମ ଚଳେଇବା। ଟାଇମ୍ ପାସ୍ ପାଇଁ ମୁଭି ଆଉ କୁରକୁରେ, କୁରକୁରେ ନୁହେଁ ତ ସେଇ ଟାଇପ୍ର। କେଉଁମାନଙ୍କୁ ଏଇଟା ଭଲ ଲାଗେ କହିବେ। ମୋତେ ତ ଏଇଟା ବହୁତ ହି ଭଲ ଲାଗେ ନୁଡ଼ଲ୍ସର। ଖାଇନେବା। ଡ୍ୟୁଟିରେ ଆସି ସାର୍ ଏଠି ଲଞ୍ଚ ପାଇଁ ବସି ଯାଇଛନ୍ତି। ତ ସେ ଖାଇସାରିଲେ ମୁଁ ବି ଖାଇବି। ଲଞ୍ଚ ପରେ ତ ଆମର ଶୋଇବାର ନଥିଲା, କାରଣ ଯେହେତୁ ମ୍ୟାଡ଼ାମ୍ ଜଲ୍ଦି ଶୋଇପଡ଼ିଥିଲେ, ଉଠିଗଲେ ଆମ ଲଞ୍ଚ ସରିଲା ବେଳକୁ। ତ ଆଜି ଶୁଆ ଶୋଇ ତ ଆମର ନାହିଁ। ସନ୍ଧ୍ୟା ହେଲାଣି, ସେଥିପାଇଁ ଏଠି ଆମର ଚାଲିଛି ଟି ବ୍ରେକ୍। ସାର୍ ଏଠି ଚା ପିଉଛନ୍ତି, ଏଠି ମୁଁ ବିସ୍କିଟ୍ ଖୋଲିକି ଅଛି ଖାଇବା ପାଇଁ। ଆମେମାନେ ଚାଲିଲୁ ବିଶାଲ ମାର୍କେଟ, ଝିଅର ଆସିବା ପାଇଁ ଶୀତ ଦିନର ଡ୍ରେସ୍। ଚାଲନ୍ତୁ। ତ ଏଠି ଆମର ସପିଂ ହେଇଗଲାଣି ଖତମ। ସାର୍ ସେଠି ବିଲିଂ କରୁଛନ୍ତି ଆଉ ଏଠି ଝିଅ ବି ଖେଳୁଛି। ତ ଦେଖିପାରୁଥିବେ, ଆମେ ଆସିଥିଲୁ ଏଇ ବିଶାଲ ମଲ୍କୁ, ଯେହେତୁ ଏଠି କମ୍ଫର୍ଟେବଲ୍ ପ୍ରାଇସ୍ରେ ସବୁ ମିଳେ, ତ ସେଥିପାଇଁ ଏଠିକି ଆସିଥିଲୁ। ତ ବିଲିଂ ସାରି ଘରକୁ ଯିବା। କାଲି ଆସିଲା ପରେ ଆମେ ଡିନର୍ ହେରିକା କରିକି ଶୋଇ ପଡ଼ିଥିଲୁ, ଯେହେତୁ ଲେଟ୍ ନାଇଟ୍ ହେଇଯାଇଥିଲା। ତ ମୁଁ ଭିଡ଼ିଓ ଏଣ୍ଡ କରିନଥିଲି, ତ ଆଜି ସକାଳୁ ଭିଡ଼ିଓଟି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓ ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଯାହା ଯାହା ସପିଂ କରିଥିଲୁ, ସେଇଟା ନେକ୍ସଟ ବ୍ଲଗ୍ରେ ଆସିବ। ତ ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ତାକି ଆପଣମାନଙ୍କୁ ଯାହା ଆମେ କରିବୁ, ଯାହା ନୂଆ ନୂଆ ଜିନିଷ ଆସିବ, ଯାହା ନୂଆ ନୂଆ ଥିଙ୍ଗସ୍ ଘଟିବ, ଯାହା ଯାହା ଆମ ଡେଲି ଲାଇଫ୍ରେ ହେବ, ଆପଣମାନଙ୍କ ପାଖରେ ଆମେ ଯାଇ ପହଞ୍ଚେଇବୁ। ଆଣ୍ଡ ତ ରହୁଛୁ, କାଲି ଦେଖାହେବ ପୁଣି ଥରେ। ଟାଟା, ବାଏ।